ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ଦିନ ପରେ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ହେଲା, ପାଖାପାଖି 18 ଦିନ ନା ମାନେ ଅଧିକା ହେବ ନା କ'ଣ, ମୁଁ ଠିକ୍ସେ କହିପାରୁନି। ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି। ତ ଆଜି ମୁଁ ଏବେ ମାନେ ମୁଁ ଆଉ ମୋ ପୁଅ ଆମେ ଦୁଇ ଜଣ ଯାଉଛୁ ଖଣ୍ଡଗିରି ମେଳା ବୁଲିବାକୁ। ତ ସେଥିପାଇଁ ଆଜି ଟିକେ ବ୍ଲଗ୍ ବନେଇଦେବି ବୋଲି ଭାବୁଛି ସାଙ୍ଗମାନଙ୍କୁ। ବହୁତ ଦିନ ହେଲା ଆପଣମାନଙ୍କୁ ମୋର କୌଣସି ବ୍ଲଗ୍ ମୁଁ ସେୟାର କରିନି। ଆଉ ତ ଚାଲନ୍ତୁ, ଆଉ ବେଶୀ କିଛି କହିବିନି, ଆଜି ଯିବା ଖଣ୍ଡଗିରି ମେଳା ବୁଲିବା ପାଇଁ। ଆଉ ସେଠି ମୋ ସହିତ ଆପଣମାନେ ବି ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯେଉଁ ସାଙ୍ଗମାନେ ମୋତେ ସବସ୍କ୍ରାଇବ୍ କରିନେଇଛନ୍ତି, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ସାଙ୍ଗମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ତ ପାଖରେ ଥିବା ମାନେ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖଣ୍ଡଗିରି ମେଳା ବୁଲିବାକୁ ଯିବା।
ତ ମୁଁ ଏବେ ପହଞ୍ଚି ଯାଇଛି ଖଣ୍ଡଗିରି ମେଳାରେ, ଆପଣମାନେ ଦେଖିପାରୁଥିବେ। ଏଠି ମୁଁ ଟିକେ ୱେଟ୍ କରିନେଇଛି ମୋ ସାନ ଭଉଣୀକୁ, ସେ ଜଟଣୀରୁ ଆସୁଛି। ତ ସେ ଆସିଲେ ଆମେ ସାଙ୍ଗ ହେଇକି ମେଳା ବୁଲିବୁ। ଆଉ ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ କେତେ ମାନେ ପ୍ରବଳ ଗହଳି, ମାନେ ଏତେ ଗହଳିରେ ପିଲାମାନଙ୍କୁ ଧରିକି ଭିତରକୁ ପଶିକି ପୁଣି ବାହାରିବାଟା କେତେ ଯେ କଷ୍ଟ ମୁଁ ଆଜି ଜାଣିଲି। ମାନେ ପ୍ରବଳ ଗହଳି, ମାନେ ଏତେ ମାନେ ଗହଳି ହେବ ବୋଲି ତ ମୁଁ ଜାଣିଥିଲି, ମାନେ ମେଳାରେ ଗହଳି ହୁଏ, କିନ୍ତୁ ଏତେ ଗହଳି ବୋଲି ମୁଁ ଜମା ଜାଣିନଥିଲି। ତ ସେଇ ଭିତରେ ପଶିକି ଆମେ ଖଣ୍ଡଗିରିରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆମେ ଏବେ ଖଣ୍ଡଗିରିରେ ପହଞ୍ଚି ଯାଇଛୁ। ଆଉ ଏଠି ବୁଲାବୁଲି କରିବା ପାଇଁ ଏବେ ଆମେ ଉପରକୁ ଯାଉଛୁ।
ନାଇଁ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଓହୋ। ସମସ୍ତଙ୍କର ତମେ ପୁଣି ଠିଆ ହେଲଣି।
ତ ଆମେ ତ ଏବେ ଖଣ୍ଡଗିରି ବୁଲାବୁଲି କରିସାରିକି ପୁଣି ମେଳା ବୁଲିଲୁ, ଅଳ୍ପ କିଛି ଜିନିଷ କିଣାକିଣି କରିକି ଆଉ ଏବେ ଆମେ ଫେରି ଆସୁଛୁ। ମୁଁ ଏବେ ତ ଅଟୋରେ ବସିଛି, ମୁଁ ଏବେ ଘରକୁ ଯାଉଛି। ଆଉ ଭଉଣୀ ସେ ବାଇକ୍ରେ ଆସିଥିଲା, ତ ସେ ତା ଘରକୁ ସେ ଫେରିଗଲା। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆଜିର ତ ଭିଡ଼ିଓ ମୁଁ ଏତିକି ହିଁ ବନେଇଛି, ରଖୁଛି, ବାଇ।